तुझे देखा तो ये जाना सनम, प्यार होता है दीवाना सनम।
ଏଇଠି ମିଠା ଅଛି ପୁରା।
ପିଇ ପିଇ, ଟାଇଫଏଡ଼ ହେବ ଯେତେବେଳେ ଜାଣିବୁ।
କ'ଣ ଟାଇଫଏଡ଼ ନାହିଁ, ଘର ପାଖରେ ଟାଇଫଏଡ଼ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Jani. ତ ଆମେ କେଉଁ ଜାଗାକୁ ଯାଇଛୁ, କେନ୍ତା ଜାଗାକୁ ଯାଇଛୁ, ତ ଆପଣମାନଙ୍କୁ ମୁଁ ଡିଟେଲ୍ ଭାବରେ ଜଣାମି। ଆଉ ଆପଣମାନେ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରହିଲେ ବହୁତ ଏନ୍ତା ଜିନିଷ ମାନେ ଦେଖ୍ବାର୍ ଲାଗି ପାଇବେ, ଯେଉଁଟାକି ମୁଁ ଭାବୁଛେ ଆପଣମାନଙ୍କୁ ପସନ୍ଦ ହେଇପାରେ। ତ ଆଜି ଆମେ ବାହାରିଛୁ, ମାନେ ଆମର ମାମୁଁ ଶ୍ୱଶୁରଙ୍କର ପୁଅ ଆସିଛନ୍, ଯେଉଁଟାକି ବବଲୁ। ଆଉ ସେ ତ ଏମିତି ନଦୀ, ଝରଣା, ପାହାଡ଼, ପର୍ବତ ଦେଖି ନାହିଁ, ତ ସେ ଦେଖିକିରି ବହୁତ ସାରା ଖୁସି ହେଇଯାଉଥିଲେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ରାୟଗଡ଼ାରେ। ଆଉ ଆମ ଆପଣମାନେ ତ ଜାଣିଥିବେ, ଆମ ରାୟଗଡ଼ାଟା ନଦୀ, ଝରଣା, ପାହାଡ଼, ପର୍ବତ ପୁରା ଭରପୁର, ପୁରା ମାନେ ଗ୍ରିନେରୀ ଗ୍ରିନେରୀ, ଯୁଆଡ଼େ ଯିବେ ଗ୍ରୀନ୍ ଗ୍ରୀନ୍ ହିଁ ପାଇବେ। ତ ଭୁବନେଶ୍ୱରରେ ତ ଏସବୁ ଜିନିଷ ଗୁଡ଼ାକ ମିଳେ ନାହିଁ, ତ ଆମର ପାହାଡ଼ି ଜାଗାମାନଙ୍କରେ ହିଁ ଏସବୁ ଜିନିଷ ଗୁଡ଼ାକ ମିଳେ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ସିଆଡ଼େ ଲୋକ ତ ଆସିଲେ ତ ବହୁତ ହି ଖୁସି ହେଇଯିବେ, ବହୁତ ସାରା ମାନେ ସେ ଫଟୋ କ୍ଲିକ୍ କରିବେ କି ବହୁତ ସାରା ତାଙ୍କର ମେମୋରିରେ କ୍ୟାପଚର୍ କରିକି ନେଇକି ଯିବେ, ଆଉ ସେଗୁଡ଼ାକ ସେମାନେ ଦେଖିବେ, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲ୍ ଜିନିଷଟା। ତ ସେଥିଲାଗି ଆମେ ଭାବିଲୁ କି ଚାଲ ଟିକେ ବବଲୁକୁ ବୁଲେଇ ଦେବା କି, ଆଉ ସେ ତ ନଦୀ, ଝରଣା, ପାହାଡ଼, ପର୍ବତ ଏଇସବୁରୁ ବହୁତ ଦୂରରେ, ତ ସେଥିଲାଗି ଟିକେ ଦେଖେଇଦେବା ବୋଲିକି ଭାବିଲି। ଆଉ ଆମେ ଆସିଯାଇଛୁ, ଏଇଟା ଛୁଟି ଥିଲା, ତ ଆମେ ସମସ୍ତେ ମିଶିକିରି ଏଇଟା ଆସିଗନୁ ବୁଲବାର୍ ଲାଗି। ତ ସେ ଅଧା ଆମେ ଯେଉଁ ଜାଗାକୁ ଯାଉଛୁ, ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ କହିବି, ଆପଣମାନେ ଯୋଡ଼ି ହେଇକି ରହୁନ୍, ଦେଖିବେ ବଢ଼ିଆ ଲାଗିବ। କିନ୍ତୁ ସେ ଜାଗାକୁ ପହଞ୍ଚିବାର ଆଗରୁ ହିଁ ତାକୁ ଯେଉଁ ଭ୍ୟୁ ସ୍ପଟ୍ ଗୁଡ଼ାକ ଅଛି, ସେ ଜାଗାରେ ସେ ମାନେ ଆତ୍ମବିଭୋର ହେଇଗଲା। ଆଉ ସେ ଜାଗାରେ କହିଲେ କି ଟିକେ ଅଟକେଇ ଦିଅ, ଆଉ ମୁଁ ଟିକେ ମାନେ ଫଟୋ କ୍ଲିକ୍ କରିଦିଏଁ। ଆଉ ଯେତେ ଆଗକୁ ଆଗକୁ ଯାଉଥିବି, ଆଉ ସେତେ ମୋତେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମିଳୁଛି, ଆଗକୁ ମିଳିବ କି ନାହିଁ। ଆମେ କହୁଥିଲୁ କି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି, ଦେଖିବାର ସ୍ପଟ୍ ଗୁଡ଼ାକ ଅଛି ବହୁତ ସାରା। ଏମିତି ମାନେ ଆପଣମାନେ ଅନୁଭବ କରିପାରୁଥିବେ, ଯଦି ମାନେ ଆପଣମାନେ ରାୟଗଡ଼ାର ହେଇଥିବେ କି ରାୟଗଡ଼ା ବାହାର ବି ହେଇଥିବେ, ଯଦି ଆସିଥିବେ ଆପଣମାନେ ତ ଅନୁଭୂତି ଆପଣମାନଙ୍କର ଥିବ। ତ ଯଦି ନାଇଁ ବି ଥାଏ, ଯେଉଁମାନେ ନାଇଁ ବି ଆସି, ତ ଦେଖୁନ୍ କେତେ ସୁନ୍ଦର ଲାଗେ ରାୟଗଡ଼ାଟା। ଏମିତି ବି ବହୁତ ସୁନ୍ଦର। ଆଉ ଆପଣମାନଙ୍କୁ ରାୟଗଡ଼ା ବିଷୟରେ ମୁଁ ଆଉ କାଣା କହିବି? ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ। ତ ବବଲୁ ତ ଆମର ବହୁତ ହି ଖୁସି ହେଇଯାଉଥିଲେ, କେନ୍ତା ବୋଲେ ସେ ମାନେ ନଦୀ, ଝରଣା, ପାହାଡ଼, ପର୍ବତ ସାଙ୍ଗରେ ତାଙ୍କର ମାନେ ଲିଙ୍କଟା ବହୁତ କମ୍, ଯେଉଁଟାକି ଆମର ମାନଙ୍କର ଲିଙ୍କ ରହୁଛି ଏ ଜାଗାରେ, କାହିଁକିନା ଆମେ ମାନେ ସବୁ ଲୋକାଲ୍ ଲୋକ ଆମ ଏଇଥର, ତ ଏଇସବୁ ଜିନିଷ ଆମକୁ କିଛି ଏତେ ନୂଆ ନାଇଁ ଲାଗେ। କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍, ସେମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ହି ନୂଆ ନୂଆ ଜିନିଷ ଗୁଡ଼ାକ ସେମାନେ ଦେଖ୍ବାର୍ ଲାଗି ପାଇବେ। ତ ସେ ବେଚାରା ବହୁତ ହି ଖୁସି ହେଇଯାଉଥିଲେ। ତ ବାଟେ ଏମିତି କିଛି କିଛି ଜାଗାରେ ଅଟକି ଅଟକିକିରି ଆମେ ସବୁ ସୁଟ୍ କରି କରି ଯାଉଥିଲୁ। ଏଇଟା ଆଉ ଗୋଟେ ସ୍ପଟ୍ ଆଏ, ଦେଖୁନ୍ ବହୁତ ସୁନ୍ଦର ଏଇଟା। ମାନେ ଆମେ ବହୁତ ହାଇଟ୍ରେ ଅଛୁ, ତାର୍ ମାନେ ବହୁତ ହି ହାଇଟ୍ରେ ଅଛୁ, ଆଉ ତଳକୁ ଦେଖୁଛୁ, ଘର ଗୁଡ଼ାକ ଏକଦମ ଛୋଟ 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 ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେନ୍ତା ମାନେ ଛୋଟ ଛୋଟ ଘର ଗୁଡ଼ାକ। ଆକ୍ଚୁଆଲି ବହୁତ ହାଇଟ୍ରେ ଅଛୁ ଆମେ, ମାନେ ପୁରା ଅଙ୍କା ବଙ୍କା ରାସ୍ତା, ମାନେ ଘାଟି ରାସ୍ତା ଉପରେ ଏମିତି ଅଙ୍କା ବଙ୍କା ହେଇକିରି ଉପରୁ ଦେଖିଲା ବେଳକୁ ତଳକୁ ବହୁତ ମାନେ ହାଇଟ୍ରେ ଆମେ ଜଣାପଡ଼ୁଥିଲୁ। ସେ ଜାଗାରେ ଟିକେ ଅଟକିକିରି କିଛିଟା ଫଟୋ କ୍ଲିକ୍ କରିଦେଲୁ। ତାର୍ ପରେ ଯାଉ ଯାଉ ଏନ୍ତା ଝର ଗୁଡ଼ାକ ଆପଣମାନେ ତ ବହୁତ ସାରା ପାଇବେ, ବହୁତ ସୁନ୍ଦର ଲାଗେ। ତାର ମାନେ ଝରଣାର ଯେଉଁ ଆୱାଜଟା, ଯେଉଁ ଝରଣାର ଶବ୍ଦଟା ମାନେ କାନକୁ ଶୁଣବାର୍ ଲାଗି ବହୁତ ହି ଭଲ ଲାଗେ। ତ ଦେଖୁନ୍, ଆଉ ଏ ଜାଗାରେ ବି ଆମେ ଅଟକିଥିଲୁ, ଆଉ ବବଲୁ ଆମର ଯାଇକିରି ପାଣି ଫାଣି ପିଇକିରି, ମୁହଁ ମୁହଁ ଧୋଇକିରି ବହୁତ ଫ୍ରେଶ୍ ଅନୁଭବ କଲେ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ଝରଣା। ଆଉ ମାନେ ରିକ୍ସି ବି ଜାଗା ଗୁଡ଼ାକ କେତେଟା ଜାଗା, କିନ୍ତୁ ଏ ଜାଗାଟା ଏତେ ରିକ୍ସି ନୁହଁ, ବହୁତ ବଢ଼ିଆ ଲାଗେ। ଆଉ ଝରଣାର ପାଣି ତ ବହୁତ ମିଠା ଆଉ ବହୁତ ଥଣ୍ଡା ବି ଲାଗେ ଆଉ ବହୁତ ଫ୍ରେଶ୍ ଲାଗେ, ଆପଣମାନେ ଜାଣିପାରୁଥିବେ। ତ ଆମେ ଏଇଟା ବାହାରିଲୁ, ତ କଦଳୀ ଖୁଆଖୁଇ ହେଉଛନ୍ ଏମାନେ ଦୁଇ ଭାଇ। ତ ମୁଁ ବସିଥିଲି ପଛାଡ଼େ, ଆଉ ଆମ ଡ୍ରାଇଭର ବାବୁ ବି ପଛାଡ଼େ ବସିଛନ୍। ତ ଦେଖୁନ୍, ଏଇଟା ଆମେ ଆସିଗନୁ।
ଦୁର୍ଗାପାଡ଼ୁ ଜଳପ୍ରପାତ। ତ ମୁଁ ଯେଉଁ ଜଳପ୍ରପାତ କଥା କହୁଛେ, ଦୁର୍ଗାପାଡ଼ୁ ଜଳପ୍ରପାତ, ଯେଉଁଟାକି ରାୟଗଡ଼ାର ଗୋଟେ ମାନେ ବହୁତ ଫେମସ୍ ଜାଗା ଆଉ ବହୁତ ହି ସୁନ୍ଦର ଜାଗା। ଆଉ ମୁଁ ତ କେବେ ଆସିନାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ତ ଦେଖୁନ୍, ଏଇଟା ମାନେ ଧୀରେ ଧୀରେ ମାନେ ମାଟି ରାସ୍ତା, ତ ହେନ୍ତା କିଛି ଡେଞ୍ଜରିୟସ୍ ଜାଗା ବି ନୁହେଁ। ବହୁତ ହି ସ୍ମୁଥରେ ଆପଣମାନେ ଯାଇପାରିବେ ଭିତରକୁ। ଆଉ କିଛି ଦୂର ଗଲା ପରେ ଗୋଟେ କିଲୋମିଟରଟେ ଆପଣଙ୍କୁ, କିଲୋମିଟର ବି ନା ହୁଏ, 500 ମିଟର କି 300 ମିଟର ଭିତରେ ଆପଣଙ୍କୁ ଚାଲବାକୁ ପଡ଼ିବ, ଯେଉଁଟାକି ଆପଣ ଆରାମସେ ଯାଇପାରିବେ। ହେନ୍ତା କିଛି ଅସୁବିଧା ଜାଗା ବି ନୁହେଁ। ଆଉ ଆପଣମାନେ ଧୀରେ ଧୀରେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି। ତ ଆମେ ଅଲରେଡ଼ି ଏତ୍କି ଦୂର ପହଞ୍ଚି ଆସିଲୁଣି ଗଛ ପାଖ ତ କେନ୍ତା ତାର ଆଗକୁ ଆଉ ଗାଡ଼ି ନାଇଁ ଯାଏ, ଉଠାଣି ଅଛି। ତ ହେଥିଲାଗି ଆମେ ଗାଡ଼ିଟାକୁ ଭାବିଲୁ କି ଏଇ ଜାଗାରେ ପାର୍କ କରିଦେମା, ପାର୍କ କରିକି ଆମେ ଆଗକୁ ଚାଲି ଚାଲି ହିଁ ଯିବା। ତ ଏଇଟା ଅଲରେଡ଼ି ଆମେ ପାର୍କ କରି ସାରିଲୁନେ। ତ ଆମେ ଏଇଟା ଆଉ ଗୋଟେ ଆକ୍ଚୁଆଲି ୱାଟରଫଲ୍କୁ ଯିବାର ଥିଲା, କିନ୍ତୁ ସେ ୱାଟରଫଲ୍ଟା ଆମେ ଅଲରେଡ଼ି ଦେଖି ସାରିଥିଲୁ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାବି ବି। ତ ହେଥିର୍ଲାଗି ଆମେ ଭାବିଲୁ କି ଏଇଟା ନୂଆ ଜାଗାଟା, ଆମେ ବି ନାଇଁ ଦେଖି, ତ ଚାଲ ଯିମା, ଦେଖି ଆସ୍ମା। କେନ୍ତା ବୋଲେ ଆମର୍ ସାଙ୍ଗମାନେ ବି ବହୁତ ସାରା ଦେଖି ସାରିଥିଲେ, ବହୁତ ଭଲ୍ ଜାଗା ବି କହୁଥିଲେ। ତ ଆମେ ଏଇଟା ଯାଉଥିଲୁ ଏଇଟା। ଆଉ ଏଇଟା ଦେଖୁନ୍, ମାନେ ଟିକେ ହାଇଟ୍ ଥିଲା ତ ହାଲିଆ ହେଇଯିବାକୁ ପଡ଼ୁଥିଲା। ତ ହେଥିର୍ଲାଗି ପୁରା ଝାଳ ଫାଳ ବାହାରି ପଡ଼ୁଥିଲା ବହୁତ। ମାନେ ଏଇ ଜାଗାଟା ପାଣି ପାଣିଆ ଜାଗା, ହେଥିର୍ଲାଗି ଆମର ଗରମ ବହୁତ ହଉଥିଲା। ତ ମୁଁ ତ ଥକି ଯାଇଥିଲି ନେ ପୁରା। କେନ୍ତା ବୋଲେ ସେଦିନ ମୋର ଫାଷ୍ଟିଂ ଥିଲା, ଆଉ ଫାଷ୍ଟିଂରେ ବୁଲାବୁଲି କଲାବେଳକୁ ବହୁତ ମାନେ ପାଣି ପିଇ ପିଇ ବୁଲବାକୁ ପଡ଼େ। ତ ହେଥିର୍ଲାଗି ଆମେ ଏଇଟା ପାଣି ଫାଣି ବୋଟଲ୍ ଫୋଟଲ୍ ସବୁ ଧରିକିରି ହିଁ ଯାଇଥିଲୁ। ସେ ଜାଗାରେ ଅବଶ୍ୟ କିଛି ନାଇଁ ମିଳେ, ଆଉ ଭିତିରିଆ ଜାଗା ଟିକେ। ତ ତାର୍ ପରେ ଯେନ୍ ମାନେ ଚଢ଼ାନି ପରେ ଗୋଟେ ମାନେ ଉତରିବେ ଆପଣମାନେ, ତ ସେ ଜାଗାଟା ସ୍ମୁଥ୍ ଜାଗା, କିଛି ଅସୁବିଧା ନାହିଁ। ଆଉ ଧୀରେ ଧୀରେ ଆଗକୁ ଆଗକୁ ଯିବେ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବେ। ତ ମୁଁ ତ କହିବି, ମାନେ ଅଜବ ଟାଇପ୍ର ଗୋଟେ ଜାଗା ଏଇଟା, ଯେଉଁଟାକି ଆମର ଲତା ଗୁଡ଼ାକ ଏତେ ମୋଟା ମୋଟା ଚେର ହେଇଯାଇଛି, ମାନେ ଏତେ ଓହଳି ଯାଇଛି। ଆମେ ଯାଉ ଯିବାର ଭିତରେ ଆମେ ବବଲୁ ଆମର ଯାଇକିରି ଥରେ ବ୍ୟାକ୍ କରିଥିଲେ ନେ। ଆମେ ଡାକୁଛୁ ବବଲୁ ବବଲୁ ବୋଲିକିରି, ସେ ପୁରା ଦେଖି ଦୁଖାକିରି ଆସି ଯାଇଥିଲେ ନେ ଏକ୍ସାଇଟେଡ଼ ହେଇକିରି। ସେ ବହୁତ ଏକ୍ସାଇଟେଡ଼ ଦେଖବାର୍ ଲାଗି ସବୁ ନୂଆ ନୂଆ ଜାଗା ଗୁଡ଼ାକ। ଆଉ ଦେଖୁନ୍, ଏଇଟା ତ ଏଇଟା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚାଷ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଆଉ ବହୁତ ସାରା ଲୋକ ଯାଉଥିଲେ ବି, କଦଳୀ ପତ୍ର ଗୁଡ଼ାକ ଲାଗିଛି। ପିକନିକ୍ ସ୍ପଟ୍ ବି, ମାନେ ଲୋକମାନେ ପିକନିକ୍ ବି କରୁଛନ୍, ସ୍ପଟ୍ ବି ଆଏ। ତ କଦଳୀ ପତ୍ର ନେଇକିରି କଦଳୀ ପତ୍ରରେ ଏନ୍ତା ରନ୍ଧା ବଢ଼ା ବି ନାଇଁ କଲେ ଘରେ ଫୁଡ଼୍ ଗୁଡ଼ାକ ଆଣିକିରି ବି ସେମାନେ, କି ଡ୍ରାଏ ମାନେ ଡ୍ରାଏ ଆଇଟମ୍ ଗୁଡ଼ାକ ଆଣିକିରି ବି ସେମାନେ ବସିକିରି ଖାନା ପିନା କରୁଥିଲେ। ତ ଆମେ ଅଲରେଡ଼ି ପହଞ୍ଚି ସାରିଲୁନି ଏଇ ଜାଗାକୁ। ଆଉ ଲୋକ ଆସୁଛନ୍, ଏମିତି ନାଇଁକି ପୁରା ଛିନା ଛଟକା ଜାଗା ଏ, ଏକଦମ ବଢ଼ିଆ ଜାଗା ଏ। ଆସୁନ୍ ଦେଖମା। ତ ଦେଖୁନ୍, ଏଇଟା କେତେ ସାରା, ମାନେ ମୁଁ ଉପରୁ ଥାଇକି ତଳକୁ ଦେଖାଉଛି ଆପଣମାନଙ୍କୁ। ଆଉ ବଢ଼ିଆ ଲାଗୁଥିଲା ସେତେବେଳେ। ଏତ୍କି ଆଜି ଟିକେ ବର୍ଷା ଦିନ ଆଏ ବୋଲିକି ଟିକେ ଜଷ୍ଟ ଶିଉଳି ଶିଉଳି ହେଇଥିଲା। ଆଉ ଆପଣମାନେ ଖରା ଦିନେ ଯଦି ଯିବେ ବୋଇଲେ ବହୁତ ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ହିଁ ଲାଗିବ। ପାଣିଆ ପାଣିଆ ଜାଗା ବର୍ଷା ଦିନେ ଏତେ ମାନେ ଭଲ୍ ବି ନାଇଁ ଲାଗେ। ଦେଖୁନ୍, ଏଇଟା ଏଇ ଭିତରକୁ ଯିବାର ଥିଲା, ମାନେ ଟିକେ ଦେଖିକି ଯିବାକୁ ପଡ଼ୁଥିଲା, ଫିର୍ ବି କିଛି ବି ଏତେ ଡେଞ୍ଜରିୟସ୍ ନାଇଁ ଥାଇ, ତ ଧରବାର୍ ଲାଗି ଠିକ୍ ଥିଲା। ତ ଆମେ ଏଇଟା ଧୀରେ ଧୀରେ ଏମିତି ଯାଉଥିଲୁ। ଏତେ ବି ମାନେ ଆଏ ସ୍ଲିପ୍ରେ ମାନେ ଆପଣମାନେ ଯାଇପାରିବେ, ହେନ୍ତା କିଛି ଡେଞ୍ଜରିୟସ୍ ନାଇଁ, ସ୍ମୁଥ୍ ରାସ୍ତା ଅଛି। ତ ମୁଁ ତ ପଳେଇ ଆସିଲି, କିଛି ଅସୁବିଧା ନାହିଁ। ତ ଲୋକ ବହୁତ ବି ଆସୁଥିଲେ, ଧରବାର୍ ଲାଗି ପଥର ଧରିକି ଧରି ହିଁ ଆସୁଥିଲେ। ଦେଖୁନ୍, ଆଉ ଯେହେତୁ ବର୍ଷା ଦିନ ଟିକେ ତ ପାଣି ପଡ଼ବ ଯାହାହେଲେ ବି। ଆଉ ଦେଖୁନ୍, ଏଇଟା ବହୁତ ସାରା ଲୋକମାନେ ବି ଆସିଥିଲେ, ତ ପତ୍ର ଫତ୍ର ବହୁତ ସାରା ପଡ଼ୁଥିଲା। ଦେଖୁନ୍, ଯେଉଁ ୱାଟରଫଲ୍ କଥା ମୁଁ କହୁଥିଲି, ସେ ୱାଟରଫଲ୍ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକୁ। ଆଉ ସେ ୱାଟରଫଲ୍ର ଝରଟା ଆସିଛି ଇଆଡ଼େ। ତ ଦେଖୁନ୍, କେତେ ସାରା ପଥର ଗୁଡ଼ାକ, ମାନେ ଅଜବ ଟାଇପ୍ର ଲାଗିଛି, ମାନେ ଲାଗୁଛି ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଲା ପରିକା। ମାନେ ଦେଖୁନ୍, ଏଇଟା ସବୁ ଯାକ ଲହ ଗୁଡ଼ାକ। ମୁଁ ମାନେ ମୋ ଜୀବନରେ ନାଇଁ ଦେଖିଥାଏ ଲହ ଗୁଡ଼ାକ ବି ଏତେ ମୋଟା ଥାଏ ବୋଲିକିରି। ତ ଏତେ ମୋଟା ମୋଟା ଲହ ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଛେଁ। ଆଉ ମୁଁ କେବେ ବି ଏନ୍ତା ଜାଗା ମାନେ ଯାଇ ନାଇଥାଇ। ମୁଁ ମୋର୍ ଲାଇଫ୍ର କଥା କେନ୍ତା ବୋଲେ, ମୁଁ ତ ବରଗଡ଼ରୁ ଆସିଛେଁ, ବରଗଡ଼ରେ ଅଛି ଏନ୍ତା ଜାଗା ମାନେ, ବଟ୍ ଏନ୍ତା ହିଁ ଜାଗା ମାନେ ନାଇଁନେ। ତ ମୁଁ ଉପରକୁ ଟୋଟାଲି ନାଇଁ ଯାଇ, ଏମାନେ ଦୁଇ ଲୋକ ଗଲେ, ଆଉ ବହୁତ ଲୋକ ଯାଉ ବି ଥିଲେ ଧୀରେ ଧୀରେ ପଥର ଫଥର ଧରିକିରି। ତ ଏମାନେ ଦୁଇ ଜଣ ଗଲେ, ସେଠାନେ ଫଟୋ ଫଟୋ ଉଠେଇକିରି ବି ଆସିଲେ। ଆଉ ବହୁତ ସାରା ଏନ୍ତା ଜାଗା ଗୁଡ଼ାକ ଅଛି, ଆପଣମାନେ ତ ଇମାଜିନ୍ ବି କରି ନାଇଁ ପାରବେ କି ସେଟା ଡେଞ୍ଜରିୟସ୍ ବି ଏ, ପ୍ଲସ୍ ବ୍ୟୁଟି। ବ୍ୟୁଟି ଯେଉଁଠାନେ ଅଛି, ସେଠାନେ ତ ଡେଞ୍ଜର ଯାହା ହେଲେ ବି ଥିବ। ୱିଦାଉଟ୍ ବ୍ୟୁଟିରେ ଡେଞ୍ଜର ନାଇଁ ଥାଏ, ଆଉ ଡେଞ୍ଜର ଥିଲେ ବ୍ୟୁଟି ହିଁ ଥିବ। ତ ସେ ଜାଗାକୁ ରିସ୍କ ନେଇକି ଲୋକମାନେ ଯାଉଛନ୍।
ଅଙ୍କା ବଙ୍କା ଛନ୍ଦା ଛନ୍ଦି ହେଇକିରି କେତେ ସୁନ୍ଦର ମାନେ ଦିଶୁଛି, ଆପଣ ଇମାଜିନ୍ ବାହାରେ ଆପଣଙ୍କର। ଦେଖୁନ୍ ପଥର ଗୁଡ଼ାକ, ଏଇଟା ବର୍ଷା ମାନେ କେତେ ମାନେ ବର୍ଷ ବର୍ଷ ଧରିକିରି ଏଇସବୁ ଜିନିଷ ଗୁଡ଼ାକ ମାନେ ଛନ୍ଦି ଛନ୍ଦି ହେଇକିରି ପତଲା ଲହରୁ ଆରମ୍ଭ ହେଇକିରି ଗୋଟେ ମୋଟା ଗଛର ଚେର ଟାଇପ୍ର ହିଁ ସେଟା ଆସିଗଲାନେ। ମାନେ କେତେ ମାନେ ପୁରୁଣା ଜିନିଷ ଗୁଡ଼ାକ, ପୁରୁଣା ମାନେ ଗଛ ଲତା ଗୁଡ଼ାକ ଏଇଟା। ତ ଆପଣମାନେ, ମୁଁ ତ ଭାବୁଥିଲି, ଦେଖୁଥିଲି। ଆଉ ଦେଖୁନ୍, ଏଇଟା ଗୋଟେ ମାନେ କୁମ୍ଭୀରର ମୁହଁ ଟାଇପ୍ର ଦେଖାଯାଉଛି ଦେଖୁନ୍, କିନ୍ତୁ ଏଇଟା ପଥର ଏ। ତ ମୋତେ ତ ଦେଖିକିରି ମୋତେ ଫିଲ୍ ହେଲା କି ନାଇଁ, ଏଇଟା କୁମ୍ଭୀରର ମୁହଁ ଟାଇପ୍ର ଦେଖାଯାଉଛି ବୋଲିକିରି। ତ ଏନ୍ତା ପାହାଡ଼ ଗୁଡ଼ାକ ବହୁତ ସାରା ଅଛି ଜାଗାରେ, ଆଉ ରାସ୍ତା ବି ଅଛି ଯିବାର୍ ଲାଗି, କିଛି ଅସୁବିଧା ନାଇଁ। ତ ମୁଁ ସବୁଆଡ଼ୁ ଏମିତି ଦେଖୁଥିଲି। ସେମାନେ ତ ଉପରକୁ ଯାଇଛନ୍, ଲୋକମାନେ ବହୁତ ଗାଧା ପାଧା ବି କରୁଛନ୍। ଆଉ ବହୁତ ସାରା ଏନ୍ତା ଜିନିଷ ବି ମାନେ ଅଛି, ଯେଉଁଟାକି ଆପଣମାନେ ଅଲଗା ରାସ୍ତାରେ ବି ଯାଇପାରିବେ ଏଇ ପାଖକୁ ସଡ଼ନଲି। ଆଉ ସେଟା ଟିକେ ରିକ୍ସି ଟାଇପ୍ର ଏ, କିନ୍ତୁ ଆମେ ବୁଲିକିରି ଗଲେ ସ୍ମୁଥରେ ଯାଇପାର୍ମା ସେ ଜାଗାକୁ। ତ ଦେଖୁନ୍, ଆଉ ସେ ଝରଣାର ବି ଫଟୋ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଯେଉଁ ଝରଣା କଥା ମୁଁ କହୁଥିଲି, ସେ ଝରଣାକୁ ଯାଇକିରି ବବଲୁ ଆମର ଗାଧା ପାଧା କରିସାରିଲେଣି। ତା ସାଙ୍ଗେ ବହୁତ ସାରା ଲୋକ ଗାଧୋଉ ବି ଥିଲେ, ହେନ୍ତା କିଛି ନାହିଁ, ଡରବାର କିଛି ନାହିଁ। ତ ଦେଖୁନ୍, ଆଉ କେତେ ବଢ଼ିଆ ଝରଣା, ଯେନ୍ତା ଲାଗୁଥିଲା କି ପୁରା ଟିଭି ଫିଲ୍ମରେ ଦେଖିଲା ଯେନ୍ତା ମାନେ ଆମର୍ ବଲିଉଡ଼ ଓଲିଉଡ଼ରେ ଯେଉଁ ଟାଇପ୍ର ମାନେ ଝରଣା ଗୁଡ଼ାକ ଫିଲ୍ମରେ ଦେଖୁଛନ୍, ସେ ଟାଇପ୍ର ଝରଣା ଗୁଡ଼ାକ ବଢ଼ିଆ ଲାଗୁଥିଲା ଆଉ ମସ୍ତ ଲାଗୁଥିଲା ପୁରା। ମାନେ ପାଣି ଗୁଡ଼ାକ ମାନେ ସେ ଡଷ୍ଟ ହେଇକି ଯେନ୍ତା ପଡ଼େ, ହେନ୍ତା ପଡ଼ୁଥିଲା ଦେହ ଉପରେ, ମାନେ କୁରକୁଟି ହେଇକି ପଡ଼ୁଥିଲା। ଏତେ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ତ ବବଲୁକୁ ଆମେ ମନା କରିଥିଲୁ, ନାଇଁ ଗାଧ, ନାଇଁ ଗାଧ ବୋଲିକି, ସେ ଗାଧି ପକାଲେ। ଆଉ ହଉ, କିଛି ନାହିଁ, କିଛି ମାନେ ଡରବାର ବି କିଛି ନାହିଁ। ତ ପିଲାମାନେ ଗାଧୁଥିଲେ ବି ସେ ଜାଗାରେ, ସମସ୍ତେ ମିଶିକିରି ଗାଧିଲେ। ତ ଏଇଟା ସେମାନେ ଗାଧା ପାଧା କରିକିରି ଆଉ ତଳକୁ ଆସିଗଲେନି। ବହୁତ ହି ମାନେ 100 ମିଟର ବି ନା ହୁଏ, ଏମିତି 20-30 ମିଟର ପାଖାପାଖି ହେବ। ତ ଦେଖୁନ୍, ଏଇଟା ସେ ଜାଗାକୁ ଆମେ ଅଲରେଡ଼ି ଯାଇକିରି ପହଞ୍ଚି ଆସିଲୁନେ, ଆଉ ପହଞ୍ଚିକିରି ଏଇଟା ଆମେ ବ୍ୟାକ୍ କରୁଛୁ। ତ ଏଇଟା ଆମେ ସେ ପୁଛାପୁଛି ହେଇକିରି ଏଇଟା ମାନେ ଆମେ ବ୍ୟାକ୍ କରି ଆସିଲୁନେ। ଆଉ ମଝିରେ ଗୋଟେ ରାଉଣ୍ଡ ସ୍ପଟ୍ଟେ ଥିଲା, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ଦେଖାଉଥିଲି। ସେ ଜାଗାରେ ଏଇଟା ଫଟୋ କ୍ଲିକ୍ କଲେ। ଆଉ ଧୀରେ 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 ଆମେ ଏଇଟା ଯେଉଁ ଜାଗାରୁ ମାନେ କାର୍ଟା ରଖିଥିଲୁ ପାର୍କିଂ କରିକିରି, ସେ ଜାଗାକୁ ଯାଉଛୁ। ଆଉ ସେତେବେଳକୁ ଖରା ବି ବହୁତ ଟାଣ ହେଉଥିଲା, ଏନ୍ତା ନାଇଁ କି ଖରା ଟାଣ ନା ହେଉଥାଏ, ବହୁତ ସାରା ଟାଣ ଲାଗୁଥିଲା। ତ ସେ ଜାଗାରେ କିଛି ସମୟ ଟିକେ ରେଷ୍ଟ କରିକିରି ଆମେ ଏଇଟା ବାହାରି ପଡ଼ିଲୁ ଯିବାର୍ ଲାଗି। ତ ଆଉ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ସେ ଜାଗାକୁ ଗଲେ ବହୁତ ଲେଟ୍ ହେଇଯିବ, ସେଥିର୍ଲାଗି ଆମେ ନାଇଁ ଗନୁ, ଘରକୁ ଡାଇରେକ୍ଟ ପଳେଇଗନୁ। ଏତେବେଳକୁ ଅଲରେଡ଼ି ମାନେ 3, 3:30 ହେଇଯାଇଥିଲା ନା, ଘରେ ଯାଇକିରି ଖାଇବାର ବି ଥିଲା। ତ ହେଥିର୍ଲାଗି ମା' ଆମର୍ ଘରେ ବନେଇ ଦେଇଥିଲେ। ତ ଏଇଟା ହେଉଛି ଦୁର୍ଗା ପାଡ଼ୁ ଜଳପ୍ରପାତର ଗୋଟେ ସିନ୍। ଆଉ ରାସ୍ତାରେ ଆସୁ ଆସୁ କରି ମୋ ନଜରଟା ପଡ଼ିଯାଇଥିଲା ଆଉ ଗୋଟେ ୱାଟରଫଲ୍, ଯେଉଁଟାକି ୱାଟରଫଲ୍ ନୁହଁ, କିନ୍ତୁ ୱାଟରଫଲ୍ ବାଗି ଦିଶୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ହେଉଛି ମାନେ ରାସ୍ତା ରାୟଗଡ଼ାର, ମାନେ କେତେ ସୁନ୍ଦର ସୁନ୍ଦର, ମାନେ ଆପଣମାନେ ଯାଉଥିବେ ତ ଆପଣମାନଙ୍କୁ ଷ୍ଟ୍ରେସ୍ ହିଁ ଫିଲ୍ ନା ହୁଏ ଆଉ ବହୁତ କୁଲ୍ ଲାଗିବ। କେନ୍ତା ଗ୍ରୀନ୍ ଦେଖିଲେ ତ ଆମର ଆଖିକୁ ସ୍ମୁଥ୍ ହିଁ ଲାଗେ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ କେବେ ହେଲେ ବି ରାୟଗଡ଼ା ଯେତେବେଳେ ଆସିବେ କି ଏନ୍ତା ଜାଗାମାନଙ୍କୁ ଦେଖିବେ, ଆସିବେ, ତ ଆପଣମାନେ ନିଶ୍ଚିତ ଭାବରେ ମାନେ ମେଣ୍ଟାଲି ପିସ୍ ଅନୁଭବ କରିବେ ଆଉ ବହୁତ ବଢ଼ିଆ ଲାଗିବ। ମୁଁ ତ ଭାବୁଛେ ବହୁତ ହି ଆପଣମାନଙ୍କୁ ଲାଇକ୍ ହେଇଥିବ। ତ ଆପଣମାନେ ମୋର ବ୍ଲଗ୍ ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗିଲା, କେନ୍ତା ନାଇଁ, ଆପଣମାନେ ନିଶ୍ଚିତ ଭାବରେ ମୋତେ ଜଣାବେ। ତ ଦେଖୁନ୍, ଆଉ ଏନ୍ତା ମୋର୍ ସାଙ୍ଗରେ ଆପଣମାନେ ଯଦି ଯୋଡ଼ି ହେଇକି ରହିବେ, ବହୁତ ସାରା ଜିନିଷ ଗୁଡ଼ାକ ଦେଖିପାରିବେ। ଆଉ ମୋର୍ ଚ୍ୟାନେଲ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍।